ଦଶହରା ରାତି ପାଲଟିଲା କାଳରାତ୍ରି। ନାବାଳିକାକୁ ଛୁରୀ ଦେଖାଇ ସାରା ରାତି ବଳାତ୍କାର। ବଳାତ୍କାରୀ ଫେରାର ପରେ ଧରାପଡ଼ିଲା ଅପରାଧୀ ଅଶୋକ। ଥାନାବାଲାଙ୍କ 3 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ଅପରାଧୀ। 2 ବର୍ଷ ପୂର୍ବରୁ ଚାଲିଯାଇଥିଲେ ମା ଆରପାରିକୁ। ପରିବାର ଚଳେଇବା ପାଇଁ ଦୁଇ ଭାଇ ଆନ୍ଧ୍ରରେ ଦାଦନ ଖଟନ୍ତି। କେତେ ସ୍ୱପ୍ନ ଦେଖିଥିଲେ ଦୁଇ ଭାଇ, ଉତ୍ତମ ଆଉ ସାନ ଭାଇ ଶିବା। ଟଙ୍କା ରୋଜଗାର କରିବା ଆଉ ଭଉଣୀକୁ ଶାଶୁ ଘରକୁ ପଠେଇବା। ବାପା ଦୀର୍ଘଦିନ ହେବ କିଡନୀ ରୋଗରେ ଆକ୍ରାନ୍ତ। କିଏ ଜାଣିଥିଲା ଏମିତି ହେବ? ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ।
ତତ୍ର ରମନ୍ତେ ଦେବତା ବାକ୍ୟଟି ଏହା ଏକ ମନ୍ତ୍ର ଆକାରରେ କେବଳ ପୋଥିରେ ହିଁ ରହିଯାଇଛି। ମା ଛେଉଣ୍ଡ ଝିଅ, 2 ବର୍ଷ ପୂର୍ବରୁ ମା ଚାଲି ଯାଇଥିଲେ। ବହୁତ କଷ୍ଟ କରି ବାପା ବଡ଼ କଲେ ଝିଅକୁ। ଝିଅ ବଡ଼ ହେଲା ପରେ ଭାଇ ଭଉଣୀ ସହିତ ହସି ଖେଳି ବୁଲି ଚାଲିଥିଲେ। ହଠାତ୍ ଦୁର୍ଦିନ ସମୟ ଆସିଲା, ବାପା କିଡ଼ନୀ ରୋଗରେ ଆକ୍ରାନ୍ତ। ଦୁଇ ଭାଇ ଘର ଚଳାଇବା ପାଇଁ ଆନ୍ଧ୍ରକୁ ଦାଦନ ଖଟିବାକୁ ବି ଚାଲିଗଲେ। କିନ୍ତୁ କିଏ ଜାଣିଥିଲା ଏଇଭଳି ଏକ ଦୁର୍ଦିନ ଆସିବ? ଘରେ କେହି ନଥିବା ସମୟରେ ଏକ ଯୁବକ ଘର ଭିତରେ ପଶି ପାଶବିକ ଅତ୍ୟାଚାର କରିବା ସହିତ ବଳାତ୍କାର ମଧ୍ୟ କରିଥିଲା। ଘଟଣାଟି ଧୀରେ ଧୀରେ ଗଣମାଧ୍ୟମରେ ବ୍ୟାପିଥିଲା। ଗଣମାଧ୍ୟମରେ ବ୍ୟାପିଲା ପରେ ସଂଘର୍ଷ ଟିଭି ଆସି ପହଞ୍ଚିଲା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି 79 MV 80 number, 79 ପାଖ ଗାଁ 80 ନମ୍ବର, ମାତ୍ର ସହରଠାରୁ ଏକ 1.5 କିଲୋମିଟର। ଘରେ କେହି ନଥିବା ସମୟରେ ବାପା ଚାଲି ଯାଇଥିଲେ କୌଣସି କାର୍ଯ୍ୟବଶତଃ। ଚାଲିଥିଲା ସବୁଆଡ଼େ ଦଶହରା, ମାଆଙ୍କର ପର୍ବ ଚାଲିଥିଲା ପରେ ଏକ ମାଆକୁ ବଳାତ୍କାର କରାଯାଇଛି। ଏକ ଦୁଃଖର ବିଷୟ, ସହି ହେଉନି କି କହି ହେଉନି। ଆମ ସହିତ ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ପରିବାର ଲୋକ ଅଛନ୍ତି, ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଆମ ସହିତ ଅଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି ପଚାରି ବୁଝିବା। ଘଟଣାଟି ଘଟିଲା ପରେ ବଡ଼ ଭାଇ ଉତ୍ତମ ସରକାର ହଠାତ୍ ଆସି ପହଞ୍ଚିଲେ ନିଜ ପରିବାରଙ୍କ ପାଖରେ। ଆଜ୍ଞା ନମସ୍କାର, ଘଟଣାଟି କ'ଣ କ'ଣ ଘଟିଥିଲା ଆଜ୍ଞା?
ଆଜ୍ଞା, ମୁଁ ତ ଘରେ ନଥିଲି। ମୁଁ ଝିଅର ବଡ଼ ଭାଇ କହୁଛି। ମୁଁ ଆନ୍ଧ୍ରାରେ କାମ କରିବାକୁ ଯାଇଥିଲି। ଶନିବାର ରାତିରେ, ରବିବାର ସକାଳେ ମୋ ବାପା ଫୋନ୍ କଲେ ଯେ ଘରେ ଆସ ବୋଲିକିନା। ମୁଁ ପଚାରିଲି କ'ଣ ହେଲା, ପରେ କହିଲା ଯେ ଆମ ଗାଁ ଗୋଟେ ପିଲା, ସେ ଅଶୋକ ସରକାର, ମୋ ଭଉଣୀ ସହିତ ରେପ୍ କଲା। ତାପରେ ମୁଁ ଘରେ ଆସିଲି। ମୁଁ ସୋମବାର ଆସିଲି ଘରେ। ଆସିଲା ପରେ ପରେ ଜାଣିଲି, ମୋଟୁ ଥାନାରେ କେସ୍ କଲା। କଲା ପରେ ଆମେ ମାଲକାନଗିରି ଯାଇଥିଲୁ। ମାଲକାନଗିରି ମେଡ଼ିକାଲ ଚେକ୍ କରିଲା, ସବୁ ହେଲା। ଏବେ ମୁଁ ଚାହୁଁଛି ଯେ ମୋର ଭଉଣୀ ସହିତ ଯେ ଅନ୍ୟାୟ ହେଲା ତାର ନ୍ୟାୟ ଚାହୁଁଛି ମୁଁ। ସେ ପିଲାକୁ ଫାଶୀ ଦିଆଯାଉ।
ମୁଁ ପୀଡ଼ିତାକୁ ବଡ଼ ଭଉଣୀ କହୁଛି। ମୋ ନାଁ ପ୍ରିୟଙ୍କା ଭାବୁକ। ମୁଁ ଅମରକୋଟରେ ମୋର ସୁନାବାରାରେ ମୋର ବାହା ହେଇଛି। ମୁଁ ସୁନାବାରା ରହୁଛି। ମୋ ମା' ମରିଯାଇଛି, ଏଠି 2 ବର୍ଷ ହେଇଛି। ମୋ ବାପା ଦିନ ଆଣିଲେ ଦିନ ଖାଉଛି। ଏଠି ଆମ ବାପା ନଦୀରେ ଯାଇଥିଲା, ଆମ ଭଉଣୀ ସାଙ୍ଗରେ ଗୋଟେ ପିଲା, ଆମ ଗାଁର ପିଲା ଗୋଟେ ଖରାପ କାମ କରିଦେଇଛି। ଏବେ ମୁଁ ଚାହୁଁଛି, ମୁଁ ସୁନାବାରେ ରହୁଛି, ଆମ ବାପା ଦିନ ଦିନ ଖାଉଛି, ମୋ ଦୁଇ ଭାଇ ଯାକ ଆନ୍ଧ୍ରା ରହୁଛି। ହେଲେ ଆମ ବାପା କାମ ନ କଲେ କେମିତି ଘର ଚାଲିବ? ସେଥିପାଇଁ ମୋ ଭଉଣୀ ଏକଲା ଘରେ ଥିଲା। ଏବେ ସେ ପିଲା ଏମିତି ସବୁବେଳେ ପିଲା ଆସିକିନା ଏଠି ବଉଛି, ଆମ ଗାଁର ପିଲା ଭାଇ ଭାଇ କହିକିନା ଡାକୁଛି। ହେଲେ ତାକୁ ଆମମାନେ ଚାହୁଁଛି ତାକୁ ଫାଶୀ ହଉ, ଆମମାନେ ନ୍ୟାଯ୍ୟ ବିଚାର ଚାହୁଁଛି।
ଆମ ସହିତ ତାଙ୍କ ବାପା ଅଛନ୍ତି, ଝିଅଙ୍କ ବାପା ଅଛନ୍ତି ଯେ ଶଶି ସରକାର। ପଚାରି ବୁଝିବା ଘଟଣାଟି କ'ଣ ଘଟିଥିଲା, ସେ ସମୟରେ କ'ଣ କରୁଥିଲେ, କେଉଁଠି ଥିଲେ, ୟାର ସମ୍ପୂର୍ଣ୍ଣ ପଚାରି ବୁଝିବା। ଆଜ୍ଞା ନମସ୍କାର। ଯେତେବେଳେ ପୀଡ଼ିତା ଆପଣଙ୍କ ଝିଅ ଘରେ ଥିଲା, ଆପଣ ସେତେବେଳେ କେଉଁଠି ଥିଲେ?
স্যার, আমি মাছ ধরিବାକୁ ଯାଇଥିଲି। ତାପରେ সে আমি সকালে আসছি, আসার পরে একটা লোক আমার নিয়ে আসছে, খবর দিয়েছিল আর কি। সেখান থেকে আসছি, বাড়ি আসছি, দেখছি আমার মেয়ে এরকম বলাৎকার হয়েছে। ঠিক আছে, তা আমার মাথায় এখন কাজ করতেছে না, আমার মাথায় এমনি ঘুরোচ্ছে। আর আমি যা চাচ্ছি যেন ওরে জানে ফাঁসি হয়ে যায়, ওর জন্য এরকম দুষ্কর্ম কাম আর না করে। আমি আমার মাথায় কাজ করে না, আমি বেশি কিছু ক্ষতি পারবো না, আমার এমনি মাথা ঘুরোচ্ছে, আমি বেশি কথা বলতে পারতেছি না।
ପ୍ରତାପ ସରକାର।
ଆପଣ ଝିଅଙ୍କର କ'ଣ ହେବେ?
ମାଝିଆ ଭାଇ।
ଘଟଣାଟି କ'ଣ ଘଟିଥିଲା?
ସାର୍, ମୁଇଁ ଦୋକାନ ନେଇକିନା ଦଶହରା ବେଳେ ଯାଇଥିଲି ଦୋକାନ ଲଗାଇବା ପାଇଁ। ସେ ମୋର ଭଉଣୀ ଗୋଟେ, ସେ ଗୋଟେ ଜଣ ଘରେ ଥିଲା, ଆଉ ସେ ମୋର କକା ଲାଗିବ, ସେ ମାଛ ଧରିକା ଯାଇଥିଲେ। ସେ ଭଉଣୀ ଘରେ ଥିଲା। ସେ ପିଲା ଅଶୋକ ସରକାର, ସେ ରାତି ଘଣ୍ଟା ବେଳେ ଆସିଥିଲେ। ଆସିକିନା ମୋର ଭଉଣୀ ସେ ଦରଜା ଅଛି, ତାଙ୍କେ ଲକ୍ ଭାଙ୍ଗିକିନା ତାଙ୍କେ ସେ ଭିତରେ ପଶିକି ବଳାତ୍କାର କରିକିନା ସେ ଛୁରୀ ଧରିକିନା ଏଠି ବସିଥିଲେ ରାତି ସାରା। ସକାଳେ 4ଟା ବେଳେ ସେ ଯାଇକି ଶୋଇଥିଲେ। ସେ ଏଠି ଧାନ କ୍ଷେତ ଅଛି, ତାଙ୍କେ ଯାଇକି ସେଠି ଶୋଇଥିଲେ। ଆହୁରି ସେ କଠୋର, ସେ ଅଶୋକ ସରକାରରୁ ମୁଇଁ ଫାଶୀ ହେଉ, ସେଥିପାଇଁ କଠୋର ତୁ କଠୋର ଦଣ୍ଡ ହେଉ ମୁଇଁ ଚାହୁଁଛି।
ଜିଲ୍ଲାବ୍ୟାପୀ ବିଜୟା ଦଶମୀ ପାଇଁ ଦୁର୍ଗା ପେଣ୍ଡାଲଗୁଡ଼ିକରେ ଉତ୍ସବପୂର୍ଣ୍ଣ ବାତାବରଣ ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ଗ୍ରାମରେ ନାବାଳିକାକୁ ଅମାନୁଷିକ ଭାବେ ବଳାତ୍କାର ଘଟଣା ପୁରା ରାଜ୍ୟରେ ଚର୍ଚ୍ଚିତ ବିଷୟ ପାଲଟିଛି। ଦଶହରା ଉତ୍ସବରେ ମା ଦୁର୍ଗାଙ୍କ ଅଦମ୍ୟ ଶକ୍ତି ଓ ସାହସିକତା ମହିଷାସୁର ଭଳି ରାକ୍ଷସକୁ ବଧ କରିବା ନାରୀ ଜାତିର ସବଳତାର କାହାଣୀକୁ ବଖାଣୁଥିବା ବେଳେ ଏମ୍ଭି 80 ଗ୍ରାମରେ ଜଣେ ନାବାଳିକାକୁ ଛୁରୀ ଦେଖାଇ ସାରା ରାତି ନିର୍ମମ ଭାବେ ଧର୍ଷଣ କରିବା ଘଟଣା ସମ୍ପ୍ରତି ସ୍ଥିତିରେ ମାତୃଜାତିର ଅସୁରକ୍ଷିତ ସ୍ଥିତିକୁ ଦର୍ଶାଉଛି।
ହେଲେ ଯେ ପୀଡ଼ିତାକୁ କୋଭଳି ଭାବରେ ବଳାତ୍କାର କରାଯାଇଛି, ପୀଡ଼ିତାକୁ ବଳାତ୍କାର ଏମିତି ଭାବରେ କରାଯାଇଛି, ଏକ ନୃଶଂସ ଭାବରେ ଯେଉଁଭଳିଆ ବଳାତ୍କାର କରାଯାଇଛି, ହାତକୁ ବାନ୍ଧି ଜୋର ଜବରଦସ୍ତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମୁଡ଼ି ତାକୁ ଯେଉଁଭଳିଆ ବଳାତ୍କାର କରାଯାଇଛି, ପୀଡ଼ିତାଙ୍କ ପରିବାର ଲୋକ କେବଳ ନ୍ୟାୟ ପାଇଁ ବସିଛନ୍ତି। କେବେ ମିଳିବ ପୀଡ଼ିତାକୁ ନ୍ୟାୟ ଏବଂ କେବେ ମିଳିବ ଦୁଷ୍କର୍ମ କରିଥିବା ଯୁବକକୁ ଦଣ୍ଡ, ବୁଝିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ନମ୍ବର ଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ସଂଘର୍ଷ ଟିଭି।